ପବିତ୍ର ଦେବ ଦୀପାବଳିରେ ଦୀପମୟ ହୋଇଛି ଶ୍ରୀମନ୍ଦିର ଏବଂ ସିଂହଦ୍ୱାର। ପରମ୍ପରା ଅନୁସାରେ ଆଜି ଶ୍ରୀଜୀଉଙ୍କର ନିଜ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଛନ୍ତି। ଅବସରରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ଏବଂ ବିଶ୍ୱ ସନାତନ ଧର୍ମପୀଠ ସମନ୍ୱୟ ମଞ୍ଚ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ଜଗତର କଲ୍ୟାଣ ପାଇଁ ଦୀପଦାନ କରିଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ। ଦୀପଦାନ କାର୍ଯ୍ୟକ୍ରମରେ ଷ୍ଟାର ଦମ୍ପତି ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯୋଗ ଦେଇଥିଲେ।
ଦୀପାବଳି ଏଇଭଳିଆ ଗୋଟେ ପବିତ୍ର ସମୟରେ ବଡ଼ଦାଣ୍ଡରେ ଠିଆ ହେବାର ସୌଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳେ। ନିଶ୍ଚିତ ଭାବେ କୌଣସି ନା କୌଣସି ପୁଣ୍ୟର ଏଇଟା ଫଳ। ଆଉ ବହୁତ ଭଲ ଲାଗୁଛି ମହାପ୍ରଭୁଙ୍କର ଏଇ ଦେବ ଦୀପାବଳିକୁ ଦେଖିକିରି। ବହୁତ ଭକ୍ତ ଆଜି ଏକାଠି ହେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି। ବହୁତ ଧନ୍ୟବାଦ ଦେବି ପାଟଯୋଶୀ ମହାରାଜଙ୍କୁ ଏବଂ ମନ୍ଦିର ପ୍ରଶାସନକୁ ଆଜି ଏଠିକି ଆସିବାର ଗୋଟେ ସୁଯୋଗ ଦେଇଥିବାରୁ, ଆଉ ସେଇ ମହାପ୍ରଭୁଙ୍କୁ, କାହିଁକିନା ତାଙ୍କ ଡୋରି ନ ଲାଗିଲେ ଏଠି କେହି ଆସନ୍ତିନି।
ମୁଁ ଯେବେ ଯେବେ ବଡ଼ଦାଣ୍ଡରେ ଛିଡ଼ା ହୋଇଯାଏ, ମୋତେ ଲାଗେ ମୁଁ ସବୁକିଛି ଭୁଲିଯାଏ। ଆଉ ଦ୍ୟାଟୁ ଆଜି ପବିତ୍ର ଦେବ ଦୀପାବଳି, ଆଜିର ଦିନରେ ଆମେମାନେ ଏଠି ଦେବ ଦୀପାବଳିକୁ ପାଳି ପାରିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ। ମୁଁ କହିବି ସେଥିରେ ମୋର ଗୋଟେ ସୌଭାଗ୍ୟର କଥା। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜିର ଦିନରେ ଆମ ଘରେ ଗୋଟେ ଗୋଟେ ଦୀପ ଲଗେଇକି ଆମର ପୂର୍ବପୁରୁଷଙ୍କ ପାଇଁକି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କୁ ଆମେ ମନେ ପକାଇବା।
ଆମ ସବୁ ମାନବ ଜାତିର ଏକ ଆଦର୍ଶ, ଆଉ ମହାପ୍ରଭୁଙ୍କର ସମସ୍ତ କର୍ମକୁ ହେଉଛି ମାନବ ଜାତି ଅନୁକରଣ କରିବା ଦରକାର। ତେଣୁକରି ସିଏ ତାଙ୍କର ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ କରୁଛନ୍ତି, ଏ 3 ଦିନ ବ୍ୟାପୀ ହୁଏ। ଏହା ବହୁତ ପ୍ରକାର ପୂଜାବିଧି ବ୍ୟବସ୍ଥା ଅନୁସାରେ ହୁଏ। କିନ୍ତୁ ଏହି ପବିତ୍ର ଦିନକୁ କେମିତି ଆମେ ସୁନ୍ଦର ଭାବରେ କରିବା ଏବଂ ଏକ ଆମେ ଶପଥବଦ୍ଧ ହେବା, ଯେହେତୁ ଆମେ ପ୍ରଭୁ ଜଗନ୍ନାଥଙ୍କର ସେବାୟତ।